ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ଯେଉଁ ଚତୁର୍ଥ ପଞ୍ଚମର ସମସ୍ତଙ୍କ ପାଇଁ ଇଂଲିଶ ବହି ଅଛି ଉଜ୍ଜଳରେ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମର ଲେଭେଲ୍ 1 ଇଂଲିଶ ବହି ଯେଉଁ ଅଛି, ତାର ଉଭୟ ବୋଧେ ୱାର୍କସିଟ୍ ନମ୍ବର 6 ଅଛି। ୱାର୍କସିଟ୍ ନମ୍ବର 6 ଯେଉଁଟା ପିକ୍ଚର ରିଡ଼ିଂ ଅଛି ଚତୁର୍ଥ, ପଞ୍ଚମ ସବୁ ଛୁଆଙ୍କ ପାଇଁ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମର ଲେଭେଲ୍ 1 ପିଲାଙ୍କ ପାଇଁ ଯେଉଁ ୱାର୍କସିଟ୍ ନମ୍ବର 6 ଅଛି, ତ ସେଟା ପିକ୍ଚର ରିଡ଼ିଂ ଯେଉଁ ଅଛି, ତ ସେ ପିକ୍ଚର ରିଡ଼ିଂ ଉପରେ ମୁଁ କିଛି ସକାରାତ୍ମକ କାର୍ଯ୍ୟ କହିବି ଏବଂ ତା ସହିତ ଆପଣମାନଙ୍କୁ ଜଣାଇବି ତାର କ'ଣ କ'ଣ ଆକ୍ଟିଭିଟି ନେବେ ଏବଂ ଟିଏଲ୍ଏମ୍ ନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ରଥମେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିଦେଉଛି। ପ୍ରଥମେ ଆପଣ ମନେ ରଖନ୍ତୁ ଯେ ମୁଁ ଯେତିକି ଆକ୍ଟିଭିଟି ନେଉଛି ବା ସକାରାତ୍ମକ କାର୍ଯ୍ୟ ନେଉଛି, ସେଥିମଧ୍ୟରୁ ଆପଣ ଭାବିବେନି ଯେ ଯେତିକି ସକାରାତ୍ମକ କାର୍ଯ୍ୟ, ସରି, ଆକ୍ଟିଭିଟି ନେଲି ବା ସକାରାତ୍ମକ କାର୍ଯ୍ୟ ନେଲି, ତାହା ହେଉଛି ଆପଣମାନଙ୍କ ପାଇଁ ସୁଇଟେବୁଲ୍। ମାନେ ମୋର କହିବାର ଉଦ୍ଦେଶ୍ୟ, ମୁଁ ଯେତିକି ଆକ୍ଟିଭିଟି ନେଉଛି ହୁଏତ ଆପଣମାନଙ୍କୁ ବେଶୀ ହେଇଯାଉଥିବ, ହୁଏତ କମ୍ ହେଇଯାଉଥିବ। ତେଣୁ ଆପଣ ଚାହିଁଲେ ସେଇ ଆକ୍ଟିଭିଟି ଭିତରେ ଆପଣଙ୍କ ଆକ୍ଟିଭିଟିକୁ ପୂରେଇ ପାରିବେ ବା ମୁଁ ଯେଉଁ ଆକ୍ଟିଭିଟି ଦେଉଛି ତାକୁ ମଧ୍ୟ ଖୋଲି ପାରିବେ। ଆପଣ ଆପଣଙ୍କ ଅନୁଯାୟୀ କରିବେ। ଏହା ଯେଉଁ ଦେଉଛି, ମୁଁ ଆପଣଙ୍କୁ ଏଇଟା ଗୋଟେ ହିଣ୍ଟସ୍ ଦେଉଛି, ଗୋଟେ ନମୁନା ଦେଉଛି ଯେ ଏମିତି ଆପଣ କଲେ ନିହାତି ଭଲ ହେବ। ହୁଏତ ଆପଣ ଏଇ ନମୁନାକୁ ବି ଫୁଲି ଆପ୍ଲାଏ କରିଦେଇ ପାରନ୍ତି, କିନ୍ତୁ ୟା ଛଡ଼ା ଆପଣ ଚାହିଁଲେ ବି ସେଠି କିଛି ଆଡ଼୍ ବି କରିପାରିବେ, କିଛି ଆପଣ ମାଇନସ୍ ବି କରିପାରିବେ। ତ ଠିକ୍ ଅଛି, ଏଇଟା ଆପଣ ମନେ ରଖନ୍ତୁ, ଆପଣଙ୍କ ଖୁସି ଅନୁଯାୟୀ ଆପଣ କରିବେ, କ'ଣ ଆଡ଼୍ କରିବେ, କ'ଣ ମାଇନସ୍ କରିବେ। କିନ୍ତୁ ମୁଁ ଯେଟା ଦେଉଛି ପୁରା କନସେପ୍ଟ ଅନୁଯାୟୀ ଦେଉଛି, କ୍ଲିୟର କଟ୍ ଦେଉଛି। ଆଶା କରୁଛି ଆପଣ ନିଶ୍ଚୟ ଭାବରେ ଆପଣଙ୍କ କାମରେ ଲାଗିବ। ତ ଆପଣଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ 6 ଅଛି, ଏ ଯେଉଁ ଆସିଲା ଆପଣଙ୍କର କାର୍ଯ୍ୟଫର୍ଦ୍ଦ 6 ଅଛି, ଆଜି ଏଇଟା ଅଛି ଯେ ଆପଣଙ୍କ ପିକ୍ଚର ରିଡ଼ିଂ ଅଛି। ଏଠି ବିଭିନ୍ନ ପିକ୍ଚର ଦିଆହେଇଛି ଏବଂ ତାର ଲେଟର ମଧ୍ୟ ଦିଆହେଇଛି। କମ୍ପିଟେନ୍ସି ରହୁଛି ଏଠି କ'ଣ ନା ରେକଗ୍ନାଇଜେସନ୍ ଦି କ୍ୟାପିଟାଲ ଲେଟର। ଇଂଲିଶରେ ରହୁଛି ରେକଗ୍ନାଇଜେସନ୍ ଦି କ୍ୟାପିଟାଲ ଲେଟର। ତ ପ୍ରଥମେ ପିଲାମାନଙ୍କୁ ଆମେ କ'ଣ କରିବା ନା ଗୋଟେ ସକ୍ରିୟାତ୍ମକ କାର୍ଯ୍ୟଟିଏ କରିଦେବା। ତ ସକାରାତ୍ମକ କାର୍ଯ୍ୟ ପ୍ରଥମେ ଆମେ କ'ଣ କରିବା ନା ପିଲାମାନଙ୍କୁ ଆପଣ ୟୁ ଆକାରରେ ଠିଆ କରେଇକି ଆପଣ ଗୋଟେ ସକାରାତ୍ମକ କାର୍ଯ୍ୟ କରିଦେବେ ଯେ ଏଇ ଯେଉଁ ରହୁଛି ଏ ବି ସି କୁ ନେଇକି ଗୋଟେ, ଆପଣ ଏ ବି ସି କୁ ନେଇକି ଗୋଟେ ଗୀତଟିଏ ଗାଇଦେବେ, ଛୋଟିଆ ଗୀତଟିଏ ଗାଇଦେବେ। ଏ ବି ସି ବିଭିନ୍ନ ଭେରାଇଟି ଭେରାଇଟି ଗୀତଟିଏ ଗାଇଦେବେ ଏବଂ ବା ଗୋଟେ ଛୋଟିଆ ଷ୍ଟୋରିଟିଏ ମଧ୍ୟ କହିଦେବେ ଏ ବି ସିକୁ ନେଇକି, ବା ଗୋଟେ ଜୋକ୍ କହିଦେବେ। ଆପଣ ଚାହିଁଲେ ଯାହା ବି ଗୋଟେ କରିପାରିବେ, କହିପାରିବେ। ଯଦି ସକାରାତ୍ମକ କାର୍ଯ୍ୟରେ ଆପଣ କିଛି ପାଉନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ କିଛି ଇଂଲିଶରେ ଦେବି। କିଛି ଦେଇଛି ଆଉ କିଛି ଦେବି। ତ ଠିକ୍ ଅଛି, ପ୍ରଥମେ ତ ଆପଣ ସକାରାତ୍ମକ କାର୍ଯ୍ୟଟିଏ ନେବେ। ସକାରାତ୍ମକ କାର୍ଯ୍ୟଟିଏ ନେବେ, ନେଲା ପରେ ଆପଣ କ'ଣ କରିବେ ନା ଶିକ୍ଷକ ପିଲାମାନଙ୍କୁ ପ୍ରତ୍ୟେକ ଲେଟର ଫାଷ୍ଟ ଅକ୍ଷର ଥିବା ପିକ୍ଚର କାର୍ଡ଼ ଦେଖେଇବେ। ଏଇ ଯେଉଁ ଅଛି ପ୍ରତ୍ୟେକ ଲେଟର, ଏଠି ତ ପୁରା ଟୋଟାଲିଂ ଉପରେ ଅଛି। ଆପଣ କ'ଣ କରିବେ, ସ୍ପେଶାଲ ପିକ୍ଚର କାର୍ଡ଼ ଆଣିଥିବେ, ଯେଟା ଏର୍ ଏପୁଲ ଏପୁଲ ଥିବ, ତା ସହିତ ତଳେ ଲେଟରଟା ଥିବ, APPLE letter ଥିବ। ତେଣୁ ଆପଣ କ'ଣ କରିବେ ନା ଯେତେବେଳେ ସେଇ ଲେଟରଟାକୁ ଆପଣ ପିଲାମାନଙ୍କ ଆଗରେ ରିପିଟ୍ କରିବେ ଏବଂ ପିଲା ଆପଣଙ୍କ ସହିତ ରିପିଟ୍ କରିବେ। ଆପଣ କହିବେ, ଦେଖେଇବେ ଏପୁଲ, ସେଉର ଚିତ୍ରଟା ଦେଖେଇଲେ, ଦେଖେଇ ତାର ଲେଖାଯାଇଛି ଏପୁଲ, ଏପୁଲଟା ପଢ଼ିବେ ଏପୁଲ। ପିଲା କହିବେ apple, APPLE, apple. ତେଣୁ ପିଲା ଏମିତି କହି ଚାଲିଲେ। ତାପରେ ଆପଣ ଦେଖିବେ ବଲ୍, ବଲ୍ର BALL। ତାପରେ କପ୍, CUP, cup. ତାପରେ ଡକ୍, DUCK, duck. ଏମିତି ଆପଣ କହି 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 ଚାଲିବେ। ତ ପିଲାଙ୍କ ସହିତ ଆପଣ ଦୁଇରୁ ତିନି ଥର ଏ ବିଷୟରେ ରିପିଟ୍ ହେବ। ରିପିଟ୍ କରିସାରିବା ପରେ, ପିଲାମାନେ ଆପଣଙ୍କ ସହିତ ରିପିଟ୍ କଲା ପରେ କ'ଣ ହେବ ନା ପିଲାମାନେ ଅଭ୍ୟସ୍ତ ହେଇଯିବେ ଟିକେ ଆପଣଙ୍କ ସହିତ ରିପିଟ୍ କରିକି ୱାର୍ଡ଼ ଗୁଡ଼ାକ ଟିକେ ଜାଣିଯିବେ। ଜାଣିଗଲା ପରେ ଆପଣଙ୍କର ଏଇଟା ହେବ ଆପଣଙ୍କର ଫାଷ୍ଟ ଆକ୍ଟିଭିଟି ଯେ ୱାର୍ଡ଼ ଗୁଡ଼ାକ ସେମାନେ ଜାଣିନେବେ। ଜାଣିଗଲା ପରେ ଆପଣଙ୍କର ଆସିବ ନା କ'ଣ ନା ଆପଣଙ୍କର ଆସିବ, ଆପଣ କ'ଣ କରିବେ ନା ପିଲାମାନଙ୍କୁ ଦୁଇଟି ଦଳରେ ଡିଭାଇଡ଼ କରିଦେବେ। ଦୁଇଟି ଦଳ ଡିଭାଇଡ଼ କରିଦେଇକି ଆପଣ କ'ଣ କରିବେ ନା ଗୋଟେ ଦଳକୁ ଆପଣ ଯେ ପିକ୍ଚର ଦେଖାଇବେ ଏବଂ ସେ ଦଳ ଅନ୍ୟ ଦଳ କ'ଣ କରିବ ନା ପଢ଼ିବ। ଆପଣ କ'ଣ କରିବେ, ଦୁଇଟି ଦଳକୁ ପିକ୍ଚର କାର୍ଡ଼ ଦେଇଦେବେ, ଦୁଇଟି ଦଳ ଦେଖେଇବେ, ଦୁଇଟି ଦଳ କରିଦେବେ। ଦଳକୁ ଏ ଦଳକୁ ବି ପିକ୍ଚର କାର୍ଡ଼ ଦେଇଦେବେ, ଏ ଦଳକୁ ପିକ୍ଚର କାର୍ଡ଼ ଦେଇଦେବେ। ଧର ଏ ଦଳକୁ 26ଟା ଅଛି, ଏ ଦଳକୁ 13ଟାର ପିକ୍ଚର କାର୍ଡ଼ ଦେଇଦେଲେ, ଏ ଦଳକୁ 13ଟାର ପିକ୍ଚର କାର୍ଡ଼ ଦେଇଦେଲେ। ହଁ, ଦୁଇଟି ଯେଉଁ ଦଳ କଲେ, ଦୁଇଟି ଦଳକୁ ଦୁଇଟା ପିକ୍ଚର କାର୍ଡ଼ ଦେଇଦେଲେ। 1ରୁ 26 ପର୍ଯ୍ୟନ୍ତ ଆମର ଲେଟର ଅଛି। 26 ଭିତରୁ ଗୋଟେକୁ 13 ଦେଇଦେଲେ, ଆଉ ଗୋଟେକୁ 13 ଦେଇଦେଲେ। ତ ପ୍ରଥମେ ଏ ଯେଉଁ 13ଟା ପଢ଼ିବେ ଏମାନେ। ଏମାନେ ପଢ଼ି ସାରିବା ପରେ ଏମାନେ କ'ଣ କରିବେ, ସେଟାକୁ ଶୁଣିବେ। ଫାଷ୍ଟ କାମ ମନେ ରଖନ୍ତୁ, ଏ ଯେଉଁ 13ଟା ପିକ୍ଚର କାର୍ଡ଼ ଏମାନେ ପଢ଼ିବେ, ଏମାନେ ଶୁଣିବେ ଏବଂ ଏମାନେ ଯେଉଁ ତା 13ଟା ପଢ଼ିବେ, ଏମାନେ ଶୁଣିବେ। ତ ଶୁଣିକି ଜାଣିଲେ। ପୁଣି ଏଗେନ୍ କ'ଣ କରିବେ? ତାକୁ ଏକ୍ସଚେଞ୍ଜ କରିବେ। ଯେଉଁ 13ଟା ଏମାନଙ୍କୁ ଦେବେ, ପୁଣି ଆର 13ଟା ସେମାନଙ୍କୁ ଦେବ। ତ ଏମାନେ ପଢ଼ିବେ, ଏମାନେ ତାକୁ ଶୁଣିବେ, ପୁଣି ଏହାକୁ ଉଲଟେଇବେ। ତେଣୁ ଇଏ ଥିଲା ଆପଣଙ୍କର ହେଉଛି ସେକେଣ୍ଡ ଆକ୍ଟିଭିଟି, ଯେ ପିକ୍ଚର କାର୍ଡ଼ ଦେଇ ଦେଇକି ଆପଣ କ'ଣ କରିବେ ନା ଏଇଟା ଗୋଟେ କରିଦେଲେ, ହାଫ୍ ହାଫ୍ ପିକ୍ଚର କାର୍ଡ଼ ଦେଇକି ଏମାନେ ପଢ଼ିବେ, ପୁଣି ଏମାନେ ପଢ଼ିବେ। ଏମାନେ ପଢ଼ି ସାରିଲେ, 1ରୁ 13 ପଢ଼ି ସାରିଲେ, ତାପରେ ଏମାନେ ହେଉଛି 14ରୁ 26 ପର୍ଯ୍ୟନ୍ତ ପଢ଼ି ଚାଲିବେ। ତ ଏମିତି ସରିବା କରିବା ଦ୍ୱାରା ସେମାନଙ୍କର ପିକ୍ଚର ଉପରେ ରିଡ଼ିଂ ଟିକେ ଆସିଲା ଏବଂ ମଝିରେ ମଝିରେ ଟିଚର ମଧ୍ୟ ତାଙ୍କୁ ହିଣ୍ଟସ୍ ଦେଉଥିବେ, ଯେଟା ଆସୁନଥିବ କହୁଥିବେ। ଏବଂ ଇତିମଧ୍ୟରେ ଆପଣଙ୍କର ଆଉ ଗୋଟେ କାମ ଚାଲିବ। କ'ଣ ନା ଆପଣ ଯେଉଁ ପିକ୍ଚର କାର୍ଡ଼ ରିଡ଼ିଂ ହେଇଗଲା ପରେ ଆପଣ କ'ଣ କରିଦେବେ? ବର୍ତ୍ତମାନ ଆସିବ ଆକ୍ଟିଭିଟି 3। ଆକ୍ଟିଭିଟି 3 ଆସିବ ଆପଣଙ୍କର। କ'ଣ କରିବେ ନା ଆପଣ ଉଭୟ ଯେଉଁ ରହିଲେ ପିଲାଙ୍କୁ 1ରୁ 26 ଲେଟର ପର୍ଯ୍ୟନ୍ତ ୱାର୍ଡ଼ କାର୍ଡ଼ ଦେଇଦେବେ। ଏମାନେ ଥରେ ୱାର୍ଡ଼ କାର୍ଡ଼ ପଢ଼ିବେ, ଏମାନେ ହେଉଛି କ'ଣ କରିବେ ନା ଶୁଣିବେ। ପୁଣି ଏମାନେ ୱାର୍ଡ଼ କାର୍ଡ଼ ପଢ଼ିବେ, ଏମାନେ ଶୁଣିବେ। ତ 1ରୁ 26 ପର୍ଯ୍ୟନ୍ତ ସେମାନେ ପଢ଼ିକି ଥର ହେଇଗଲେ। ଏବଂ ଯେଉଁ ୱାର୍ଡ଼ କାର୍ଡ଼ ଦେବେ, ସେଟା ମଧ୍ୟ ବହିରେ ଥିବା ଦରକାର। ବହିରେ 1ରୁ 26 ପର୍ଯ୍ୟନ୍ତ ଯେଉଁ ୱାର୍ଡ଼ କାର୍ଡ଼ ଦିଆଯାଇଛି, ଦେଖ ପିଲା ଦେଖି ବି ପାରୁଥିବେ ପଢ଼ିବା ସମୟରେ ଯେ ଏଇଟା ସେ ପଢ଼ୁଛି ବୋଲି। ତେଣୁ ଏଟା ଗୋଟେ ଆକ୍ଟିଭିଟି ହେଲା ଯେ ଫୁଲି ପଢ଼ିଲେ, ପ୍ରଥମେ ହାଫ୍ ହାଫ୍ ପଢ଼ିଲେ, ତାପରେ ଫୁଲି ପଢ଼ିଲେ, ଏଟା ହେଇଗଲା ଆକ୍ଟିଭିଟି। ତାପରେ ନେକ୍ସଟ ଆକ୍ଟିଭିଟି ଆପଣ କ'ଣ କରିବେ ନା ଗୋଟିଏ ଦଳକୁ ପିକ୍ଚର ଦେବେ, ଅନ୍ୟ ଦଳକୁ କ'ଣ କରିବେ? ଅନଲି ୱାର୍ଡ଼ କାର୍ଡ଼ ଦେବେ। ଧର ଏଠି ଯଦି ଏପୁଲର ଛବି ଦିଆହେଇଥିବ, ଏଠି APPLE ଥିବେ। ତେଣୁ ଏମାନେ ଯେତେବେଳେ ଛବିଟା ଦେଖେଇବେ, ଏମାନେ ସେଇ ଛବିର ୱାର୍ଡ଼ଟା ଦେଖେଇବେ। କ'ଣ ହେବ? ସେଇ ଛବିର ୱାର୍ଡ଼ଟା ଏମାନେ ଦେଖେଇବେ। ତେଣୁ ଏମାନେ ଏପୁଲ ଦେଖିଲେ, ଏମାନେ ଦେଖିଲେ ସେଇ ୱାର୍ଡ଼ APPLE। ପୁଣି ଏକ 26ଟା ଲେଟର ଏମାନେ ଦେଖେଇ ସାରିଲା ପରେ ପୁଣି ଆକୁ ଏକ୍ସଚେଞ୍ଜ କରିବେ। ଏ ସାଇଡ଼୍ରେ ଦେଖେଇବେ ପୁଣି ଛବି, ଏ ସାଇଡ଼୍ରେ ସେମାନେ ୱାର୍ଡ଼ ଦେଖେଇବେ। ତ ଇଏ ଗଲା ତାପରେ ଆକ୍ଟିଭିଟି। ତାପରେ ଆକ୍ଟିଭିଟି ଆପଣଙ୍କର ଆସିଲା ଯେ ଶିକ୍ଷକ କଳାପଟାରେ ଶବ୍ଦ ଲେଖିବେ, ପିଲାମାନେ ତାକୁ ରିପିଟ୍ କରି ୱିଦାଉଟ୍ ପିକ୍ଚରରେ। ଶିକ୍ଷକ ଯେଉଁ ଶବ୍ଦଟା ଲେଖିଦେବେ ବା ସିରିଏଲ୍ କରିକି ଆଗେ ଲେଖିବେ, ଲେଖିଲା ପରେ ପିଲା ରିପିଟ୍ କରି କରି ଚାଲିବେ। ଯେଉଁଠି ଆସୁନି, ଟିଚର ତାଙ୍କୁ ଗୋଟେ ୱାର୍ଡ଼ ମାନେ ପିକ୍ଚର କାର୍ଡ଼ ଦେଖେଇବେ ଏବଂ ଚିହ୍ନେଇବେ ସେଇ ଶବ୍ଦଟା ଏଇଆ ବୋଲି। ତ ଏମିତି କଳାପଟାରେ ଦୁଇ ତିନି ଥର କରିବେ। କରିସାରିଲା ପରେ ଟୋଟାଲ 1ରୁ 26ଟା ଲେଟର ଲେଖିସାରିବେ, ନା ଲେଟର ନୁହେଁ, ପୁରା ୱାର୍ଡ଼ ଲେଖିସାରିବେ। ଲେଖିସାରିଲା ପରେ ଶିକ୍ଷକ କଳାପଟା ଶବ୍ଦ ଲେଖିବେ, ପିଲାମାନେ ତାକୁ ଦେଖି ରିପିଟ୍ କରିବେ ଏବଂ ୱିଦାଉଟ୍ ପିକ୍ଚର କାର୍ଡ଼ ଯଦି ପିଲାମାନେ କରିପାରୁନାହାନ୍ତି, ତ ଶିକ୍ଷକ ଚିତ୍ର ଦେଖେଇବେ ବା କହିଦେବେ। ଇଏ ଗଲା ତାପରେ ନେକ୍ସଟ ଆକ୍ଟିଭିଟି। ଏବଂ ତାପରେ ଆକ୍ଟିଭିଟି ଆପଣଙ୍କର ଆସିଲା ଯେ ତାପରେ ଆକ୍ଟିଭିଟି କ'ଣ ହେବ ନା ତାପରେ ଆକ୍ଟିଭିଟି ଆପଣ ନେବେ ଏଇଟା ଯେ କେଟା ନା ଏଇ ଯେଉଁ ଆସିଲା ଆପଣଙ୍କର ଏଇ ଯେଉଁ ଟୋଟାଲିଂ ଉପରେ ଏଇଟା ଆସିଲା ଆପଣଙ୍କର ଯେ ଏଇଟା ଦେବେ। ଦେଲା ପରେ underline the first letter of each word. ପ୍ରତି ୱାର୍ଡ଼ରେ ସେମାନେ କ'ଣ କରିବେ? ତାର ପ୍ରଥମ ଲେଟରଟାକୁ ଅଣ୍ଡରଲାଇନ୍ କରିବେ ଏବଂ ABCD ବୋଲି ସେମାନେ ଜାଣିବେ ଏଇଟା ହେଉଛି ପ୍ରଥମ ଲେଟର। ହଁ ଦର୍ଶକ ବନ୍ଧୁ, ତ ତାପରେ ଆପଣଙ୍କ ସବୁ ସେମାନେ ଯେତେବେଳେ ଗୋଲ ବୁଲେଇ ଦେବେ, ବୁଲେଇ ଦେଇକିନା ଯେଉଁ ଅଣ୍ଡରଲାଇନ୍ କରିଦେବେ, ଅଣ୍ଡରଲାଇନ୍ କରିସାରିଲା ପରେ ଆପଣ ସେଠି କରେକ୍ସନ୍ କରିକି ତାକୁ ସାଇନ୍ ମାରିକି ଯିବେ। ତ ଏତିକି କାମକୁ ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିକି ଭଲ ଭାବେ କହୁଛି। ପ୍ରଥମେ ଆପଣ ଗୋଟେ ସକାରାତ୍ମକ କାର୍ଯ୍ୟ ନେଇଯିବେ। ତାହା ଗୀତ ହେଇପାରେ, ଗପ ହେଇପାରେ, ମଜା କଥା ହେଇପାରେ, କିଛି ବି ହେଇପାରେ। ଗୋଟେ ସକାରାତ୍ମକ କାର୍ଯ୍ୟ ନେଇସାରିଲା ପରେ ଆପଣଙ୍କର ସେକେଣ୍ଡ କାମ ଆସିଲା, ଶିକ୍ଷକ ପିଲାମାନଙ୍କୁ ପିକ୍ଚର କାର୍ଡ଼ ଦେଖେଇବେ ଏବଂ ନିଜେ ପଢ଼ିବେ, ପିଲାମାନେ ତା ସହିତ ରିପିଟ୍ କରିବେ। ଏଇଟା 2ରୁ 3 ଥର ସେକେଣ୍ଡ ଆକ୍ଟିଭିଟି ହେଲା ଯେ ଶିକ୍ଷକ କ'ଣ କରିବେ? ଯେଉଁ ଏପୁଲ ଦେଖେଇବେ, APPLE repeat କଲେ ପିଲା ତାପରେ ରିପିଟ୍ କରିବେ। ତ ଏଇ ସେମାନେ ରିପିଟ୍ କରିବେ, 26ଟା ଲେଟର ପର୍ଯ୍ୟନ୍ତ ସେମାନେ ରିପିଟ୍ କରିବେ। ତ ଏଟା ହେଲା ସେକେଣ୍ଡ ଆକ୍ଟିଭିଟି। ଏବଂ ତାପରେ ଥାର୍ଡ ଆକ୍ଟିଭିଟି ଆପଣଙ୍କର ଆସୁଛି ଏଇଆ ଯେ ଶିକ୍ଷକ ଦୁଇଟା ଦଳକୁ ଡିଭାଇଡ୍ କରିଦେବେ। ଦୁଇଟା ଦଳ କରିକି ଯେ ପ୍ରଥମ ଦଳକୁ 1ରୁ 13 ପର୍ଯ୍ୟନ୍ତ ପିକ୍ଚର କାର୍ଡ଼ ଦେବେ, ଦ୍ୱିତୀୟ ଦଳକୁ 14ରୁ 26 ପର୍ଯ୍ୟନ୍ତ ପିକ୍ଚର କାର୍ଡ଼ ଦେବେ। ତ ଏମାନେ 1ରୁ 13 ପଢ଼ିବେ, ଏମାନେ ଶୁଣିବେ ଏବଂ ସେଇ ବହିରେ ଜାଗା ଥିବ ଦେଖିଲେ, ଏବଂ ଏମାନେ 13ରୁ 26 ପଢ଼ିବେ, ଏମାନେ ଶୁଣିବେ। ଏମିତି କରିସାରିଲା ପରେ ଏଟା ହେଲା ଆପଣଙ୍କର ଥାର୍ଡ ଆକ୍ଟିଭିଟି ଯେ ସେମାନେ ଅଧା ଅଧା କରିକି ପଢ଼ିଲେ। ପୁଣି ସେଇଟାକୁ ଉଲଟେଇ ଦିଆଯିବ। ଏମାନେ 1ରୁ 13 ପଢ଼ିଥିବେ, ଏମାନେ ପଢ଼ିଥିବେ କେତେ? 14ରୁ 26। ସେଟା ଉଲଟେଇ ଦିଆଯିବ ଯେ ପ୍ରଥମ ଗ୍ରୁପକୁ ବର୍ତ୍ତମାନ ଦେଇ ଦିଆଯିବ 14ରୁ 26 ପଢ଼ିବେ, ଦ୍ୱିତୀୟ ଗ୍ରୁପ 1ରୁ 13 ପଢ଼ିବେ। ତେଣୁ ଏଇଟା ଉଲଟେଇ ଦିଆଗଲା। ତ ଏଇଟା ହେଲା ଆପଣଙ୍କ ଥାର୍ଡ ଆକ୍ଟିଭିଟି। ଫୋର୍ଥ ଆକ୍ଟିଭିଟି କ'ଣ ନା ପୁରାପୁରି ତାଙ୍କୁ ଦେଇ ଦିଆଯିବ। 1ରୁ 26 ଆଙ୍କୁ ବି ଦିଆଯିବ, 1ରୁ 26 ଆଙ୍କୁ ବି ଦିଆଯିବ। ଏମାନେ ପଢ଼ିବେ, ଏମାନେ ଶୁଣିବେ, ପୁଣି ଏମାନେ ପଢ଼ିବେ, ଏମାନେ ଶୁଣିବେ। ତ ଉଭୟ ଦଳ ଭିତରେ ଏକ ହେଇକି ଚାଲିବ। 1ରୁ 26ଟା ସେଇ ଲେଟର ସେ ସେମ୍ ରହିବ, ଅଲଗା କିଛି କରିବେନି। ସେ ସେମ୍ ପିକ୍ଚର କାର୍ଡ଼ କରିବେ, ସେ ସେମ୍ ଲେଟର କରିବେ, ବାରମ୍ବାର ରିପିଟ୍ ହେବ। ତ ଏଇଟା ରହିବ ଆପଣଙ୍କର ଫୋର୍ଥ ଆକ୍ଟିଭିଟି। ପ୍ରଥମ ଆକ୍ଟିଭିଟି ଗଲା ସକାରାତ୍ମକ କାର୍ଯ୍ୟ, ଦ୍ୱିତୀୟ ଆକ୍ଟିଭିଟି ଆପଣଙ୍କର ତ ଟିଚର ସହିତ ରିଡ଼ିଂ କଲେ, ତୃତୀୟ ଆକ୍ଟିଭିଟି ଦଳ ସହିତ ହାଫ୍ ହାଫ୍ କରିକି ରିଡ଼ିଂ କଲେ, ଚତୁର୍ଥ ଆକ୍ଟିଭିଟି ହେଲା ଫୁଲ୍ ଫୁଲ୍ ରିଡ଼ିଂ କଲେ। ବର୍ତ୍ତମାନ ଆସିବ ପଞ୍ଚମ ଆକ୍ଟିଭିଟି। ପଞ୍ଚମ ଆକ୍ଟିଭିଟି ଆପଣଙ୍କୁ କ'ଣ ଦେଖେଇବେ ନା ଗୋଟେ ଦଳକୁ ପିକ୍ଚର କାର୍ଡ଼ ଦିଆଯିବ, ଅନ୍ୟ ଦଳକୁ ୱାର୍ଡ଼ କାର୍ଡ଼ ଦିଆଯିବ। ମାନେ ତାକୁ ଯଦି ଛବି ଦିଆହେଇଥିବ, ଆକୁ ତା ଶବ୍ଦ ଦିଆହେଇଥିବ। ତ ସିଏ ସେଉ ଦେଖିଲା ବେଳକୁ ଏମାନେ ଏପୁଲ ଖୋଜିକି ଦେଖେଇବେ।
ପୁଣି ସିଏ ଧର କଦଳୀ ଦେଖିଲା ବେଳକୁ ଏମାନେ ବାନାନା ଖୋଜିକି ଦେଖିବେ ବା ତାର ଯାହା ଥିବ। ହାତ ଦେଖେଇଲା ବେଳକୁ ଏମାନେ ଏଇଚ୍ ଦେଖିଲା ବେଳକୁ ସେମାନେ ହ୍ୟାଣ୍ଡ ନା, ଏମାନେ ହ୍ୟାଣ୍ଡ ଦେଖିଲା ବେଳକୁ ସେ ଏଇଚ୍ ଖୋଜି ହ୍ୟାଣ୍ଡଟା ତା ସବ ୱାର୍ଡ଼ଟା ଖୋଜିକି ଦେଖିବେ। ତ ଏଇଟା ତାପରେ କରିବେ। ଏଇଟା ହେଉଛି ଆପଣଙ୍କର ଆକ୍ଟିଭିଟି ହେଉଛି 5 ଆସିଯିବ ଯେ ଯେଉଁ ସେମାନେ ଖୋଜାଖୋଜି କରିକି ଦେଖେଇଲେ। ଏବଂ ଏଇଟା ଦେଖେଇ ସାରିଲା ପରେ ଆକ୍ଟିଭିଟି 5 ଏଇଠି ସରିବ ଯେ ସେମାନେ ଗୋଟେ ଗ୍ରୁପ୍ ଆପଣଙ୍କର ପିକ୍ଚର ଦେଖେଇଲା ବେଳେ ଅନ୍ୟ ଗ୍ରୁପ୍ ତାର ୱାର୍ଡ଼ ଦେଖେଇବ, ପୁଣି ତାକୁ ଉଲ୍ଟା ଦେବେ। ଏ ଗ୍ରୁପ୍ ପିକ୍ଚର ଦେଖେଇଥିବ, ଏ ଗ୍ରୁପ୍ ୱାର୍ଡ଼ ଦେଖେଇଥିବ। ଆକ୍ଟିଭିଟି 5 ଭିତରେ ଆପଣ ଛାଡ଼ି ଦିଅନ୍ତୁ। ଆକୁ ଚାହିଁଲେ ଆପଣ ଡବଲ ଡବଲ ଆକ୍ଟିଭିଟି ବନେଇ ପାରିବେ। ମାନେ ମୁଁ ଯେଉଁ କହିଲି ଏ ଗ୍ରୁପ୍ ଥରେ, ସେ ଗ୍ରୁପ୍ ଥରେ, ଭାଇସ୍ ଭର୍ସା ହେଇଯାଉଛି ନା, ତେଣୁ ଆପଣ ଏକ୍ସଟ୍ରା ବି କରିଦେଇପାରିବେ 5, 6। ତେଣୁ ଆପଣ ଧରନ୍ତୁ 5। ତାପରେ ଆସନ୍ତୁ 6। 6 ଆକ୍ଟିଭିଟି କ'ଣ କରିବେ ନା ଟିଚର କଳାପଟାରେ ଲେଖିବେ। ଏରୁ ଧର ଏରେ ଏପୁଲ ଲେଖିଲେ ପିଲା କହିବା ଦରକାର ଏପୁଲ। ବ୍ୟାଟ୍, ବିରେ ବଲ୍ ଲେଖିଲେ ପିଲା କହିବା ଦରକାର ବଲ୍। ସିରେ କପ୍ ଲେଖିଲେ ପିଲା କହିବା ଦରକାର କପ୍। ତ ଟିଚର ଲେଖି ଲେଖି ଚାଲିବେ। ଯେଟା ଚିହ୍ନି ନ ପାରିବେ, ଶିକ୍ଷକ ଦେଖେଇବେ, ହେଉଛି ଆପଣଙ୍କର ସେ ଯେଉଁ ଛବି କାର୍ଡ଼ ଦେଖେଇବେ ବା ପିକ୍ଚର କାର୍ଡ଼ ଦେଖିବେ। ଯଦି ପିକ୍ଚର କାର୍ଡ଼ ଦେଖାଉଛନ୍ତି, ପିଲା ଯଦି ଜାଣି ନ ପାରିବେ, ଲାଷ୍ଟକୁ କହିଦେବେ। ତ ଏଟା ଗଲା ଆପଣଙ୍କର ଆକ୍ଟିଭିଟି 6। ଏବଂ ଲାଷ୍ଟକୁ ଆସିଲା ଆପଣଙ୍କର ଆକ୍ଟିଭିଟି 7 ହେଉଛି ଏଇଆ ଯେ ଏଇ ଯେଉଁ ରହିଲା, ଏଇଟାକୁ ଟୋଟାଲ ସେମାନେ ଅଣ୍ଡରଲାଇନ୍ କରିବେ। Underline the first letter of each word. ପ୍ରତ୍ୟେକ ୱାର୍ଡ଼ର ପ୍ରଥମ ଲେଟରଟାକୁ ସେମାନେ ଅଣ୍ଡରଲାଇନ୍ କରିବେ। ତାମାନେ A B C D to Z ପର୍ଯ୍ୟନ୍ତ ସେମାନେ ଅଣ୍ଡରଲାଇନ୍ କରିବେ, ରେକଗ୍ନାଇଜ୍ କରିବେ। ତ ଏଇଆ ଥିଲା ଆମର ଟୋଟାଲ 7ଟା ଆକ୍ଟିଭିଟି ଆପଣ ନେଇପାରିବେ। ହେଉଛି ଆପଣ 7ଟା ଆକ୍ଟିଭିଟି ଯେଉଁ ନେବେ ୱିଥ୍ ଆପଣଙ୍କର ନେଇପାରିବେ ସକାରାତ୍ମକ କାର୍ଯ୍ୟ ସହିତ। ତ ୱାର୍କସିଟ୍ 6 ଏଟା ଏବଂ ଆପଣଙ୍କର ଚତୁର୍ଥ ପଞ୍ଚମର ସବୁ ପିଲାଙ୍କ ପାଇଁ, ଷଷ୍ଠ, ସପ୍ତମ, ଅଷ୍ଟମର ଲେଭେଲ୍ 1 ପିଲାଙ୍କ ପାଇଁ। ତ ଆପଣ କ'ଣ କ'ଣ ଟିଏଲ୍ଏମ୍ ନେବେ? ଏଇ ଭିତରେ ଆପଣଙ୍କର ଟିଏଲ୍ଏମ୍ ରହିଥିବ, ମନେ କରନ୍ତୁ କିଛି ଛବି କାର୍ଡ଼ ଥିବ, 1ରୁ 26ଟା ପର୍ଯ୍ୟନ୍ତ ଛବି କାର୍ଡ଼ ଥିବ, ଯାହାଦ୍ୱାରା ଶବ୍ଦ ଲେଖା ହେଇଥିବ ୱିଥ୍ ଛବି ଥିବ। ମନେ ରଖନ୍ତୁ, ଏଟା ଫାର୍ଷ୍ଟ ଟିଏଲ୍ଏମ୍। ସେକେଣ୍ଡ ଟିଏଲ୍ଏମ୍ ନେବେ କ'ଣ ନା ସେକେଣ୍ଡ ଟିଏଲ୍ଏମ୍ ନେବେ ସେଇ 26ଟା ଲେଟର ଆପଣଙ୍କର ହେଇଯିବ ଯେଉଁ ତୃତୀୟ ଆକ୍ଟିଭିଟି ପାଇଁ। ଏବଂ ଯେଉଁ ଚତୁର୍ଥ ପଞ୍ଚମ ଯେଉଁ ପ୍ଲେନ୍ ଦେବେ, ତା ପାଇଁ 1ରୁ 26 ପର୍ଯ୍ୟନ୍ତ ପିକ୍ଚର ନେବେ, ତା ତଳେ ଶବ୍ଦ ଲେଖା ହେଇନଥିବ, ଆଉ ଖାଲି ଶବ୍ଦ ନେବେ 1ରୁ 26 ପର୍ଯ୍ୟନ୍ତ। ତେଣୁ ଏତିକି ଟିଏଲ୍ଏମ୍ ଆପଣଙ୍କୁ ଧରିତେ ପଡ଼ିବ ଏବଂ ଏଇ ଆକ୍ଟିଭିଟିଟାକୁ ଶିଖେଇବା ପାଇଁ। ତାପରେ ମଧ୍ୟ ମୁଁ ନେକ୍ସଟ ଆକ୍ଟିଭିଟି କହିବି ବା ନେକ୍ସଟ ଆପଣଙ୍କର ୱାର୍କସିଟ୍ କ'ଣ କ'ଣ ଆକ୍ଟିଭିଟି ହେବ କହିବି। ତ ଦର୍ଶକ ବନ୍ଧୁ, ଆପଣ ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।